ପାର୍ଟନର ଆମକୁ ଇଗ୍ନୋର କରୁଛି, ଏ କଥା ଜାଣି ମଧ୍ୟ ତା ସହିତ କଥା ହେବାକୁ, ତାକୁ ଫୋନ କରିବାକୁ, ମେସେଜ କରିବାକୁ, ତା ସହିତ ଦେଖା କରିବାକୁ ଆମର ଇଚ୍ଛା ହେଉଛି। କାହିଁକି ନା ଆମେ ତାକୁ ଦେଖୁଥାଏ ସେ କେତେବେଳେ ଅନଲାଇନ ଆସୁଛି, କେତେ ସମୟ ରହୁଛି, କଣ କରୁଛି। ଆପଣଙ୍କୁ ଜାଣିବା ଦରକାର, ତାକୁ ଅନଲାଇନ ଦେଖିଲେ ହିଁ ଆପଣଙ୍କର ଇଚ୍ଛା ହେବ ତାକୁ ମେସେଜ କରିବାକୁ କିମ୍ବା ଫୋନ କରିବାକୁ। ଆପଣ ଭାବନ୍ତି ତା ସହିତ କଥା ନହେଲେ କାଳେ ସେ ମୋତେ ଭୁଲିଯିବ, ସେଥିପାଇଁ ଆପଣ କଲ୍ କରିଦିଅନ୍ତି କିମ୍ବା ମେସେଜ କରନ୍ତି, କିନ୍ତୁ ସେପଟରୁ ରିପ୍ଲାଏ ଆସେନି। ଏହାଦ୍ୱାରା ଆପଣଙ୍କୁ ଅଧିକ ଦୁଃଖ ଲାଗିବ। ତାକୁ କଲ୍ କିମ୍ବା ମେସେଜ କରି କିଛି ଲାଭ ନାହିଁ। ଏପରି କରିବା ଦ୍ୱାରା ସେ ବାରମ୍ବାର ହର୍ଟ କରିବ। ତଥାପି ଆପଣ ତାକୁ କଲ୍ ମେସେଜ କରିଚାଲନ୍ତି। ତାହେଲେ ଏ ପ୍ରୋବ୍ଲେମର ସଲ୍ୟୁସନ କଣ? ଆପଣଙ୍କୁ ଜାଣିବା ଦରକାର, ଯିଏ ଇଗ୍ନୋର କରୁଛି, କଥା ହେବାକୁ ଚାହୁଁନି, ତା ବିନା ଆପଣଙ୍କୁ ଖୁସି ରହିବା ଶିଖିବା ଦରକାର। ଏହା ହିଁ ହେଉଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ। ଆପଣ ତା ପାଇଁ ଦୁଃଖୀ ହେଉଛନ୍ତି, ତା ସାମ୍ନାରେ କାନ୍ଦୁଛନ୍ତି, ତାକୁ ବାରମ୍ବାର ଜଣାଉଛନ୍ତି ତୁମ ସହିତ କଥା ନହେଲେ ମୁଁ ବଞ୍ଚି ପାରିବିନି, ମୋତେ ବହୁତ କଷ୍ଟ ହେଉଛି। ଏହାଦ୍ୱାରା ତାକୁ କିଛି ବି ଫରକ ପଡ଼ିବନି। ସେଥିପାଇଁ କହୁଛି, ତା ବିନା ଆପଣଙ୍କୁ ନିଜ ଲାଇଫରେ ଖୁସି ରହିବା ଶିଖିବାକୁ ପଡ଼ିବ। ଆପଣ ଟିକେ ମନେ ପକାନ୍ତୁ, ଆପଣଙ୍କ ରିଲେସନସିପ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆପଣଙ୍କ ଉପରେ ସେ ବହୁତ ଇଣ୍ଟରେଷ୍ଟ ଦେଉଥିଲା, ଆପଣଙ୍କ ପାଇଁ ସେ ବହୁତ ଏଫର୍ଟସ ଲଗାଉଥିଲା। ଆପଣ ଜାଣିଛନ୍ତି କି ଏହାର ରିଜନ କଣ? ଏହାର ରିଜନ ହେଉଛି ଆପଣ ତା ବିନା ରହିପାରୁଥିଲେ। ସେ ଜାଣିଥିଲା ଯେ ଆପଣ ତା ସହିତ କଥା ନହେଲେ ବି ଆପଣଙ୍କୁ ଫରକ ପଡୁନି। ତା ବିନା ଆପଣ ଯେତେବେଳେ ଖୁସି ରହୁଥିଲେ, ସେତେବେଳେ ଆପଣଙ୍କ ପାଇଁ ସେ ଏଫର୍ଟସ ଲଗାଉଥିଲା। କିନ୍ତୁ ଯେତେବେଳେ ତା ବିନା ଆପଣ ଦୁଃଖୀ ହୋଇଗଲେ, ସେତେବେଳେ ଆପଣଙ୍କ ପାଇଁ ସେ ଟିକେ ବି ଏଫର୍ଟସ ଲଗାଇବନି, ବରଂ ଆପଣଙ୍କୁ ଇଗ୍ନୋର କରିବ। ଆପଣଙ୍କ ବିନା ସେ ଖୁସି ରହିବା ଶିଖିଯିବ, ଆପଣଙ୍କ ପାଇଁ ତାକୁ ଫରକ ବି ପଡ଼ିବନି। ଏ ଥିଓରି ଆପଣଙ୍କୁ ବୁଝିବା ଦରକାର। ଆପଣ ଭାବୁଥିବେ, ମୁଁ କାନ୍ଦିବା ଦ୍ୱାରା ଯାହାକୁ ଫରକ ପଡୁନି, ମୁଁ ହସିଲେ ଖୁସି ରହିଲେ ତାକୁ କେମିତି ଫରକ ପଡ଼ିବ? ଆପଣଙ୍କୁ ଜାଣିବା ଦରକାର, ଏହା ହିଁ ହେଉଛି ଟେକ୍ନିକ। ଏହା ବହୁ ଲୋକଙ୍କ ସହିତ ହୋଇଥାଏ। ଲୋକ ଆପଣଙ୍କୁ ଏଫର୍ଟସ ଲଗାନ୍ତି, ଆପଣଙ୍କ ପାଇଁ ଦୁଃଖ କରନ୍ତି, ଆପଣଙ୍କ ପାଇଁ କାନ୍ଦନ୍ତି। ତାପରେ ଏପରି ସମୟ ଆସେ, ଆପଣଙ୍କୁ ନ ପାଇଲେ ସେମାନେ ଛାଡ଼ି ଚାଲିଯାଆନ୍ତି। କେହି ବାରମ୍ବାର ଅସଫଳ ହେଲେ ଶେଷରେ ହାର ମାନିଯାଏ ଆଉ ତାପରେ ଛାଡ଼ି ଚାଲିଯାଏ, କାହିଁକି ନା ତା ପାଖରେ ଆଉ କିଛି ଅପସନ ନଥାଏ। ସେ ଜାଣିପାରେ ତା ପାର୍ଟନର ଆଉ ତାର ହୋଇ ନାହିଁ। ତାପରେ ସେ ତା ଲାଇଫକୁ ନେଇ ବଞ୍ଚିବା ଶିଖେ, ନିଜ ଉପରେ ଫୋକସ କରେ, ନିଜ ବିଷୟରେ ଭାବେ ଆଉ ଶେଷରେ ନିଜେ ଖୁସି ରହିବା ଶିଖିଯାଏ। ଆପଣଙ୍କ ସହିତ ପ୍ରଥମେ କଣ ହେଉଥିଲା ନା, ତା ବିନା ଆପଣ ଖୁସି ରହୁଥିଲେ। ଏହାଦ୍ୱାରା ଆପଣଙ୍କ ଆଡ଼କୁ ସେ ଆଟ୍ରାକ୍ଟ ହେଉଥିଲା। ଯେତେବେଳେ ତା ବିନା ଆପଣ ଦୁଃଖୀ ହୋଇଗଲେ, ସେତେବେଳେ ସେ ଆପଣଙ୍କୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେଲା। ଆଉ ଯେତେବେଳେ ଆପଣ ତା ବିନା ଖୁସି ରହିବା ଶିଖିଯିବେ ନା, ତାପରେ ଆପଣଙ୍କ ଲାଇଫରେ ସେ ଆଉଥରେ ଏଣ୍ଟ୍ରି କରିବ। ଏହା ପ୍ରାୟ ସମସ୍ତଙ୍କ ସହିତ ହୋଇଥାଏ। ମନେ ରଖନ୍ତୁ, ତା ବିନା ଆପଣଙ୍କୁ ଯେତେ ବି ଦୁଃଖ ଲାଗୁ, ତା ବିନା ଆପଣ ଯେତେ ବି ହର୍ଟ ହୁଅନ୍ତୁ, ସେ ପର୍ସନ ଆପଣଙ୍କୁ ଯଦି ଇଗ୍ନୋର କରୁଛି, ଆପଣଙ୍କ କଲ୍ ମେସେଜ ପାଇଁ ଇରିଟେଟ୍ ହେଉଛି, ଆପଣଙ୍କ ମେସେଜକୁ ରିପ୍ଲାଇ କରୁନି, ଅନଲାଇନ ଥାଇ ଆପଣଙ୍କୁ ଆନ୍ସର ଦେଉନି, ସେ ମଣିଷ ସେ ପର୍ଯ୍ୟନ୍ତ ଆପଣଙ୍କୁ ଇଗ୍ନୋର କରିବ ଯେ ପର୍ଯ୍ୟନ୍ତ ଆପଣ ତା ବିନା ଖୁସି ରହିବା ଶିଖିବେନି। ଆଉ ଯେତେବେଳେ ସେ ଜାଣିପାରିବ ଆପଣ ତା ବିନା ଖୁସି ଅଛନ୍ତି, ତା ପାଇଁ ଆପଣଙ୍କୁ ଫରକ ପଡୁନି, ଠିକ ସେହି ସମୟରୁ ହିଁ ସେ ମଣିଷକୁ ଫରକ ପଡ଼ିବା ଷ୍ଟାର୍ଟ ହୋଇଯିବ।